କେନ୍ଦ୍ର ସରକାର ପ୍ରତି ପରିବାର ପାଖରେ ବିଶୁଦ୍ଧ ପିଇବା ପାଣି ପହଞ୍ଚାଇବା ପାଇଁ କୋଟି କୋଟି ଟଙ୍କା ଯୋଗାଇଥିଲେ ବି ଏହାର ବାସ୍ତବ ରୂପାୟନ ହୋଇପାରୁନାହିଁ। ଆଜି ବି ରାଜଧାନୀଠାରୁ ମାତ୍ର 50 କିଲୋମିଟର ଦୂରତାରେ ଥିବା ଗାଁଗୁଡ଼ିକୁ ପାଇପ୍ ପାଣି ସଂଯୋଗ ହୋଇପାରିନାହିଁ। ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ମଙ୍ଗଳବାର ଦିନ ବିଧାନସଭାରେ ଏ ପିଇବା ପାଣିକୁ ନେଇ ଉଠାଇଥିଲେ ପ୍ରଶ୍ନ। ଶାରଦା କହିଲେ, ମୋ ଘରକୁ ପିଇବା ପାଣି ପହଞ୍ଚି ପାରୁନି। ପୂର୍ବତନ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମାହାଙ୍ଗାର ବିଧାୟକ ଭାବେ 15 ବର୍ଷ ରହିଲେ। 200 କୋଟିରୁ ଅଧିକ ଟଙ୍କାର ପାଣି ପ୍ରକଳ୍ପ ପାଇଁ କୁଣ୍ଡି ଓ ମଧୁପୁର ପଞ୍ଚାୟତ ନିକଟରେ ଶିଳାନ୍ୟାସ ହେଲା, କିନ୍ତୁ ଗାଁକୁ ପିଇବା ପାଣି ଯାଇପାରୁନି। ବିଧାୟକ ଶାରଦା ପ୍ରଧାନଙ୍କ ଗାଁ ପୋଡ଼ାମରାଇରେ ପିଇବା ପାଣିର ବାସ୍ତବ ସ୍ଥିତି ପରଖିବାକୁ ଆମ ଟିମ୍ ପହଞ୍ଚିଥିଲେ। ଭାତ ହାଣ୍ଡିରୁ ଗୋଟିଏ ନ୍ୟାୟରେ ଆସନ୍ତୁ ଶୁଣିବା, ମାହାଙ୍ଗା ବ୍ଲକରେ 37 ଗ୍ରାମ ପଞ୍ଚାୟତ ଭିତରୁ ଗୋଟିଏ ଗାଁ ପୋଡ଼ାମରାଇରେ ଉତ୍କଟ ପିଇବା ପାଣିର ସମସ୍ୟା କେତେ ସଙ୍ଗୀନ।
ନା ପୂର୍ଣ୍ଣାନନ୍ଦ ମଲ୍ଲିକ, ଘର ପୋଡ଼ାମରାଇ। ପାଣିର ସମସ୍ୟା ଆମ ଗାଁରେ ସବୁଦିନ ରହୁଛି। କୂଅର ପାଣି ହଳଦିଆ, ଟ୍ୟୁବୱେଲ୍ ପାଣି ଲୁଣିଆ, ଆଇରନ୍ ପାଣି। ସେ ପାଣି ପିଇବା ଉପଯୁକ୍ତ ନାହିଁ, ରୋଷେଇବାସ କରିବା ପାଇଁ ବି ନୁହେଁ। କିନ୍ତୁ ଆମେ ସବୁ ଏଇ ଟ୍ୟାପ୍ ପାଣି ଉପରେ ନିର୍ଭର କରୁଛୁ। କିନ୍ତୁ ପାଣି ଆମ ଘରକୁ ଜମା ଆସୁନାହିଁ। ଆମେ ଲୁଗାପଟା ସଫା କରିପାରୁନୁ, ହଇରାଣ ହେଉଛୁ। ଗାଈ ଗୋରୁ ପିଇବେ, ମଣିଷ ଖାଇବେ, ସବୁ କାମ ସେଇ ପାଣି ଉପରେ। କିନ୍ତୁ ପାଣି ପାଇଁ ଆମେ ଭାରି ହଇରାଣ ହେଉଛୁ। ଦିନେ ଦିନେ ପାଣି ଆସିଲେ, ପାଣି ମୂଳରୁ ଆଉ ଆସୁନି। ଇଏ 20-22 ବର୍ଷ ହେଲାଣି ଆମେ ଏମିତି ହଇରାଣ ହେଉଛୁ। ଏଇ ସିଏ ଆମ ଗାଁକୁ ଆସିଥିଲେ। ଆମର ସ୍ତ୍ରୀ ଲୋକମାନେ କହିଲେ, ତମେ ଭୋଟ ନାହିଁ ତ ତମ ଗାଁରେ ପାଣି ତମ ଗାଁକୁ ଯିବ ନାହିଁ, ସେ ଏହା କହିଲେ।
ଏବେ ଆପଣ ଗ୍ରାମବାସୀ ଆପଣଙ୍କ ପୁଅକୁ ଭୋଟ ଦେଇଛନ୍ତି ଏବଂ
ଏବେ ଆମର ବୁଲୁ ଭାଇ, ଆମେ ତାଙ୍କୁ ଭୋଟ ଦେଇ ଜିତେଇଛୁ। ଆମର ଆଶା ଆଉ ବିଶ୍ୱାସ, ସେ ଆମ ପାଇଁ ପାଣିର ସମସ୍ୟା ସମାଧାନ କରିବେ। ସେଥିପାଇଁ ସେ ଆଜି ବିଧାନସଭାରେ ମଧ୍ୟ ପ୍ରଶ୍ନ କରିଛନ୍ତି। ଆମେ ଭାରି ଖୁସି ଆଉ ଗର୍ବିତ ମଧ୍ୟ। ସେଇ ଦୂଷିତ ପାଣି ପିଇ ମୋ ସ୍ତ୍ରୀ ଆଜି 2ଟା କିଡ଼ନୀ ଖରାପ ହେଇଯାଇଛି। 7 ମାସ ହେଲାଣି ଡାୟାଲିସିସ୍ ହେଉଛି ସପ୍ତାହକୁ 2 ଥର ଲେଖା। ମୁଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛି, ମୋ ବାପା ମଧ୍ୟ ସେଇ ଦୂଷିତ ପାଣି ପିଇକି କିଡ଼ନୀ ଡାୟାଲିସିସ୍ ହେଇକି ମଲେ 2 ବର୍ଷ ହେଲା ଆଜିକି। ଭାରି ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ ପାଣି ପାଇଁ।
ସରକାର ପାଖରେ ଦାବି କଣ ରଖିବେ?
ସରକାର ପାଖେ ଦାବି, ଆମର ପାଣିର ସମସ୍ୟା ତୁରନ୍ତ ସମାଧାନ ହଉ। ସମାଧାନ ହେଲେ ଆମେ ଭାରି ଖୁସି ହେବୁ।
ଟିକେ ଆପଣ ନାଁ କହିବେ?
ରୀନା ଦାସ।
କଣ ହେଇଛି?
ପାଣି ତ ଏ ପୋଡ଼ାମରାଇ ଗାଁକୁ ଆସୁନାହିଁ। ଆଉ ଗତ 24 ବର୍ଷ ଧରି ଆମେ ଦେଖି ଆସୁଛୁ, ଏଠି ପାଣି ଆସୁନି। ଆଉ ଯେଉଁଦିନ ମନ୍ତ୍ରୀ ଆସିବେ, ସେଦିନ ହିଁ ପାଣି ଆସିବ। ଆଉ ଆଗକୁ ପାଣି ନାହିଁ କି କିଛି ନାହିଁ। ଲୋକ ଏ ବର୍ଷା ପାଣି ଦିନରେ ଆଣ୍ଠେ ପାଣି ଭିତରେ ପଶିକି ସବୁ ପାଣି ଆଣିବା ଯିବା ଆସିବା କରୁଛନ୍ତି। ଫଳରେ ବହୁତ ଅସୁବିଧା ହେଉଛି। ବହୁତ ଲୋକ ବି ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆଉ ଆମେ ତାଙ୍କୁ କ'ଣ କରିପାରିବୁ? କିଛି ତ ଆମେ ତ ସରକାରଙ୍କୁ, ଆମେ ୱାର୍ଡ଼ ମେମ୍ବରକୁ ଜଣେଇଲୁ ଏବଂ ପାଣି ସୁବିଧା ପାଇଁ ବହୁତ ଆଡ଼କୁ ଗଲୁ। ସେ ତ ଆମର ଏ ପର୍ଯ୍ୟନ୍ତ କିଛି ସୁବିଧା କଲେନି। ଆମର ଅବଶ୍ୟ ଆମର ଏଇଠି ଆମର ଗାଁରେ ଯଦି MLA ଜିତି ଯାଇଛି, ଯଦି ଆମର କିଛି ସୁବିଧା କରିବେ, ଆମର ସେଇଟା ହିଁ ଆମର ପ୍ରକୃତ ବିଶ୍ୱାସ ଅଛି।
ଟିକେ ଆପଣଙ୍କ ନାଁ କହିବେ?
ସାରଥି ସେଠି।
କଣ ହେଇଛି ଆପଣଙ୍କ ଗାଁରେ?
ଆମ ଗାଁକୁ ପାଣି ଆସୁନି, ଆଉ ଆମେ ସିନ୍ଧୁପୁର ଯାଇ ପାଣି ଆଣୁଛୁ, ଆମ ଘର ପୋଡ଼ାରେ। ଆଉ
ଆଗରୁ ମଧ୍ୟ ବହୁତ ପାଣି ପାଇଁ ପ୍ରତିବାଦ କରିଛନ୍ତି, କଣ କହିବେ?
ପାଣି ଆମେ ଯାଇକି ସେଠି ତାଲା ପକେଇଥିଲୁ ପାଣି ଇଏରେ, ଆମ କଥା କେହି ବୁଝିଲେନି। ଦିନେ ଖଣ୍ଡେ ପାଣି ଆଇଛି, ଆଉ ପାଣି ଆଇଲାନି। ଆଉ ନା ଆମ ଟ୍ୟାପକୁ ପାଣି ଆସୁନି। ଆମେ ପାଣିରେ ପଶିକି, ଆଣ୍ଠିଏ କାଦୁଅ ପାଣିରେ ପଶିକି ଯାଇ ସିନ୍ଧୁପୁର ଆଣୁଛୁ।
ଆପଣଙ୍କ ଗାଁର ପୁଅ ଯେତେବେଳେ କାଲି ବିଧାନସଭାରେ ପ୍ରଶ୍ନ ଉଠେଇଛନ୍ତି, ଆପଣଙ୍କ ଗାଁରେ ପାଣି ସମସ୍ୟା ଅଛି, ଏ ନେଇ କଣ ଭାବୁଛନ୍ତି ଆପଣ?
ଆମେ ସେ ଗାଁର ପୁଅ ବୋଲି ଆମେ ଭୋଟ ଦେଇଛୁ, ଆମର କେମିତି ପାଣି ଆସୁ ଆଉ।
ମୋ ନାଁ ବିଶ୍ୱନାଥ ପ୍ରଧାନ, ଘର ପୋଡ଼ାମରାଇ।
କଣ କହିବେ, କାଲି ଆପଣଙ୍କ ଗାଁର ପୁଅ ବିଧାୟକ ଯିଏ ଅଛନ୍ତି, କାଲି ଗୋଟେ ବିଧାନସଭାରେ ପ୍ରଶ୍ନ
ସିଏ ଆଜି ଆମର ଗାଁର ପୁଅ ବିଧାୟକ ଅଛନ୍ତି ଏବଂ ଲୋକ ବହୁତ ହଇରାଣ ହେଉଛନ୍ତି ପାଣି ସମସ୍ୟାରୁ। ସେ ଆଜି ପାଣି ପାଇଁ ଯେଉଁ ଦାବି କରିଛନ୍ତି, ପ୍ରାୟ ମୁଁ ଭାବୁଛି ମାହାଙ୍ଗାବାସୀ ଆଜି ଖୁସି, ପୋଡ଼ାମରି ପଞ୍ଚାୟତ ବି ଖୁସି। ଏକାଟିଆ ମାହାଙ୍ଗାବାସୀ ନୁହେଁ, ପ୍ରାୟ ଓଡ଼ିଶା ସାରା ପୋଡ଼ାମରିରେ ଯେଉଁଠି ଏଭଳି ଦୃଶ୍ୟ ଦେଖାଯାଉଛି, ଓଡ଼ିଶାରେ କ'ଣ ନ ହେଉଥିବ ଲୋକଙ୍କର ହଇରାଣ। ତେଣୁକରି ମାହାଙ୍ଗା ଆଗରୁ ଯେଉଁମାନେ ବିଧାୟକ ଥିଲେ, ସେ କେବଳ ରାଜନୀତି ଫିଲ୍ କରିକି ଯେତେବେଳେ ମନ୍ତ୍ରୀ ଆସିବେ, ମନ୍ତ୍ରୀ ଗଲେ, MLA ହେଲେ, MLA ଯେତେବେଳେ ଆସିବେ ପାଣି ଆସିବ, MLA ଯେତେବେଳେ ସଭା ସମିତି ସାରିକି ଯିବ, ଆଉ ପାଣି ଟୋପି ଆମେ ପାଉନୁ। ଆଜିକି 20-25 ବର୍ଷ ହେଲା ପାଣିର ସମସ୍ୟା ବହୁତ କଷ୍ଟ।
ଆଗରୁ ମଧ୍ୟ ଆପଣ ରାଜରାସ୍ତାକୁ ଓହ୍ଲେଇଛନ୍ତି, କିନ୍ତୁ କିଛି ପ୍ରତିଫଳ ମିଳିନି, କଣ କହିବେ?
କୌଣସି ପ୍ରତିଫଳ ମିଳେନି। କ'ଣ କହିବୁ, ଦଳୀୟ ଉପରେ ଚାଲିଲେ, ତାଙ୍କର ଛୋଟରୁ ବଡ଼ ଯାକେ ଚାମଚା ରଖିଲେ, ଯିଏ ଯାହା କମ୍ପ୍ଲେନ୍ କରିବ ତା ଉପରେ ଆକ୍ସନ ନେଲେ।
ଆପଣ ଗାଁ ପୁଅ ହିସାବରେ ଏଇ ଯୋଉ ଉଠେଇଛନ୍ତି ବିଧାନସଭାରେ, ଆପଣ କେତେ ଖୁସି ଅଛନ୍ତି ଆଉ କଣ କହିବେ?
ଗାଁ ପୁଅ ହିସାବରେ ମୁଁ ଏକା କହିପାରୁନି, ପ୍ରାୟ ମୁଁ ଭାବୁଛି ମାହାଙ୍ଗାବାସୀ ବହୁତ ଖୁସି।
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ହଜାର ହଜାର କୋଟି ଟଙ୍କା ବିଗତ 10 ବର୍ଷରେ ଦେଇଛନ୍ତି ଯେ ଓଡ଼ିଶାରେ 4.5 କୋଟି ଲୋକ ପ୍ରତି ବ୍ୟକ୍ତି ପିଛା ଦିନକୁ 70 ଲିଟର ପାଣି ଦେବା ପାଇଁ। ଏବଂ ରାଜ୍ୟ ସରକାର ଆଜି ବି ପ୍ରତିଶ୍ରୁତିବଦ୍ଧ ଅଛନ୍ତି, ପ୍ରତି ବ୍ୟକ୍ତି, ପ୍ରତି ପରିବାରର ପ୍ରତି ବ୍ୟକ୍ତି ପ୍ରତିଦିନ 70 ଲିଟର ପାଣି, ବିଶୁଦ୍ଧ ପାନୀୟ ଜଳ ପାଇବ। କିନ୍ତୁ ଦୁର୍ଭାଗ୍ୟ, ବିଗତ ଶାସନ ବିଷୟରେ ଆମ ନିର୍ବାଚନ ମଣ୍ଡଳୀର ଯିଏ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ସିଏ ମଧ୍ୟ ପଞ୍ଚାୟତ ରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ମିନିଷ୍ଟର ଥିଲେ। ତାଙ୍କ ବିଭାଗରେ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ଥିଲା ଏବଂ ତାଙ୍କ ସମୟରେ ଦୁଇଟି ମେଗା ପ୍ରୋଜେକ୍ଟ ଶୁଭ ଦିଆଯାଇଥିଲା। ଗୋଟା ମେଗା ପ୍ରୋଜେକ୍ଟ 2,30,000 ଜନସାଧାରଣଙ୍କୁ ନେଇକି ମେଗା ଇଞ୍ଜିନିୟରିଂ କରିଛନ୍ତି ଏବଂ ଆଉ ଗୋଟା ପ୍ରୋଜେକ୍ଟ ଯେ ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳରେ ଆମ ନିର୍ବାଚନ ମଣ୍ଡଳୀର 9ଟି ପଞ୍ଚାୟତ, ସଦର ନିର୍ବାଚନ ମଣ୍ଡଳୀର 2ଟା ପଞ୍ଚାୟତକୁ ନେଇ 11ଟି ପଞ୍ଚାୟତର ବ୍ଲୁ ଷ୍ଟାର ଗୋଟେ କମ୍ପାନୀ କରିଛନ୍ତି ଏବଂ ଆଉ 11ଟି ପଞ୍ଚାୟତ ଗ୍ରାଉଣ୍ଡ ୱାଟରରୁ ସେମାନଙ୍କୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଥିଲା। କିନ୍ତୁ ଦୁର୍ଭାଗ୍ୟର ଘଟଣା, ମାହାଙ୍ଗା ଭଳିଆ ସାହିତ୍ୟ ସଂସ୍କୃତି ସମ୍ପନ୍ନ ମାଟିରେ, ଯେଉଁ ମାଟିରେ ଲଳିତଗିରି ପୀଠ ଉପସ୍ଥିତ, ସେ ମାଟିକି ସପ୍ତମ ଅଷ୍ଟମ ଶତାବ୍ଦୀରୁ ବିଦେଶରୁ ପିଲାମାନେ ପାଠ ପଢ଼ିବାକୁ ପୁଷ୍ପଗିରି ମହାବୀର ବିହାରକୁ ଆସିଥିଲେ। ସେ ଅଞ୍ଚଳରେ ମୋ ଘର ରାଜଧାନୀରୁ 50 କିଲୋମିଟର ଦୂରରେ ମୋ ଘର, ନିଜ ଘର ଥାଇକି ମୋର ଘରେ ମଧ୍ୟ ଆଜି ବି ପାଣି ଆସୁନାହିଁ। ନା ସରକାରୀ ୱାଟର ସପ୍ଲାଏ ଡିପାର୍ଟମେଣ୍ଟରୁ ଆସୁଛି, ନା ଗ୍ରାଉଣ୍ଡ ୱାଟର ପାଣି ମଧ୍ୟ ଭଲ ପଡ଼ୁଛି। ଏମିତି 1000 ଫୁଟ ବୋରୱେଲ୍ ଖୋଳିଲା ପରେ ମଧ୍ୟ ବିଶୁଦ୍ଧ ପାଣି ପିଇବାରୁ ଆମେ ବଞ୍ଚିତ ହେଉଛୁ। ଏଇଟା ଦୁଃଖ ଏବଂ ଦୁର୍ଭାଗ୍ୟର ଘଟଣା। ଆଜି ଆମର ମାନନୀୟ ବାଚସ୍ପତି ମହୋଦୟଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀ, ସୌଭାଗ୍ୟକ୍ରମେ ସେ ଉଭୟ ବିଭାଗର ମନ୍ତ୍ରୀ, ଗ୍ରାମ ଉନ୍ନୟନ ଏବଂ ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର, ସେ ଆଜି ପ୍ରତିଶ୍ରୁତି ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, 2024 ଡିସେମ୍ବର ସୁଦ୍ଧା ଆମ ନିର୍ବାଚନ ମଣ୍ଡଳୀର 70 ଭାଗ ଅଞ୍ଚଳକୁ ଏବଂ 2025 ଅଗଷ୍ଟ ସୁଦ୍ଧା ଆମ ନିର୍ବାଚନର ସବୁ ଅଞ୍ଚଳକୁ ପ୍ରତି ବ୍ୟକ୍ତି ପିଛା 70 ଲିଟର ପାଣି ଯୋଗାଇ ଦେବେ। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ପୂର୍ବତନ ମନ୍ତ୍ରୀଙ୍କ ସମୟରେ ଯେହେତୁ ଟେଣ୍ଡର ହେଇଥିଲା ଏବଂ ଟେଣ୍ଡର ଆୱାର୍ଡ଼ ହେଇଥିଲା, ସେ ତାଙ୍କର ଦଳୀୟ ଭିତ୍ତିରେ ଯେହେତୁ ବ୍ୟାକ୍ ଟୁ ବ୍ୟାକ୍ ପାଇପ୍ କାମ କରିବାକୁ ଦେଇଛନ୍ତି, ସେ ମଧ୍ୟ ଅତ୍ୟନ୍ତ ନିମ୍ନମାନର। ଆଜି ସିଏ ଆଉ କରୁନାହାନ୍ତି, ଯେହେତୁ ସେ ହାରି ଯାଇଛନ୍ତି। ସିଏ କହୁଛନ୍ତି ଏ ସରକାର ସମୟରେ କେମିତି ପାଣି ନ ଆସୁ। ସେ କାମ ବହୁତ ମନ୍ଥର ଗତିରେ କରିଛି। ଆଉ ଗୋଟେ ଟେକ୍ନିକାଲ କଥା କରିଛନ୍ତି, ସେ ତାଙ୍କର ଦଳୀୟ ନେତୃଙ୍କ ଘର ପାଖରେ ଗୋଟେ ଲକ୍ ରଖିଦେଇଛନ୍ତି ଯେ ପାଣି ଯେତେବେଳେ ଆଉ ଗୋଟେ ଗାଁକୁ ଯିବ, ଗୋଟେ ଲକ୍ ସେତେବେଳେ କାର୍ଯ୍ୟକାରୀ କରେ, ଗୋଟାଏ ଘଣ୍ଟା ପରେ କେଉଁ ପଟକୁ ଯିବ, କେଉଁ ପଟକୁ ବନ୍ଦ ହେବ। ସିଏ ତାଙ୍କ ଇଚ୍ଛାରେ ଆମକୁ ସମର ସମର୍ଥିତ ଜନସାଧାରଣଙ୍କ ଘରୁ ପାଣି ଦେବେ, ପାଣି ଦେବେନି। ମୁଁ ଆଜି ମାନ୍ୟବର ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରବି ନାୟକ ମହାଶୟଙ୍କୁ। ସେ ଆଜି ନିର୍ଦ୍ଦେଶ ଦେଇଛନ୍ତି ଏବଂ ବିଧାନସଭା ପରେ ତାଙ୍କ ଚାମ୍ବରରେ ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ନିସ୍ୱାର୍ଥପର ଭାବରେ, ନିର୍ଦ୍ଦଳୀୟ ଭାବରେ, ନିରପେକ୍ଷ ଭାବରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସବୁ ବ୍ୟକ୍ତିଙ୍କୁ ଆସନ୍ତା ମାସ ବର୍ଷରୁ ପ୍ରତି ବ୍ୟକ୍ତିଙ୍କୁ 70 ଲିଟର ପାଣି ଯୋଗାଇ ଦେବେ। କିନ୍ତୁ ସରକାର ପଇସା ଦେଉଛନ୍ତି, ସରକାର ଯୋଜନା କରୁଛନ୍ତି, ଏ ଯେଉଁ ରାଜନେତା ଦଳୀୟ ମନ୍ତ୍ରୀମାନେ ଏ ଯେଉଁ ଦଳୀୟ ଭିତରେ କାମ କରୁଛନ୍ତି, ଏଥିରେ ବହୁତ ଜନସାଧାରଣ ବାଦ ପଡ଼ୁଛନ୍ତି। ଏଇଟା ଦୁର୍ଭାଗ୍ୟ ଘଟଣା। ମୁଁ ଆଶା କରୁଛି 2020ରୁ 2024 ଯେତେ RWSS drinking water system କାର୍ଯ୍ୟକାରୀ କରିଛି, ତାର ତଦନ୍ତ କରାଯାଉ।
ସାର୍, ଯୋଉ କହୁ
ମନ୍ତ୍ରୀ ପୂର୍ବତନ ବିଧାୟକ ପ୍ରତାପ ଜେନା, ଯିଏକି ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର ମିନିଷ୍ଟର ଥିଲେ, ସିଏ ନିଜେ 2020ରେ ମେଗା ଇଞ୍ଜିନିୟର କି ଟେଣ୍ଡର ଆୱାର୍ଡ଼ କରିଛନ୍ତି, ଶୁଭ ଦେଇଛନ୍ତି। ଏଇଟା 2023ରେ ସରିବା କଥା। ତାଙ୍କ ନିର୍ବାଚନ ମଣ୍ଡଳୀରେ ଏଭଳି ଘଟଣା ଘଟିବା, ସେ ନିଜେ ଜଣେ ବରିଷ୍ଠ ବିଧାୟକ ଥିଲେ, ପାଞ୍ଚ ପାଞ୍ଚ ଥର ବିଧାୟକ, ନିଜେ ମଧ୍ୟ ବିଭାଗୀୟ ମନ୍ତ୍ରୀ, ସିଏ ମଧ୍ୟ ମାହାଙ୍ଗା ଭଳିଆ 3,50,000 ଜନସାଧାରଣଙ୍କୁ ପିଇବା ପାଣି ଦେବାରେ ବିଫଳ ହେଇଛନ୍ତି। ଓଡ଼ିଶାର 4.5 କୋଟି ଲୋକ କେମିତି ପାଣି ପାଇଥିବେ, ଏଇଟା ସନ୍ଦେହ ଏବଂ ତଦନ୍ତ ସାପେକ୍ଷ ମଧ୍ୟ।
ସାଲେପୁର ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।